ମହାଯଜ୍ଞରେ ପ୍ରତ୍ୟେକ ବର୍ଷ ଆମେ ଏଇ ମଞ୍ଚକୁ ଆସୁଛୁ, ଦୁଇ ରାତି, ଗୋଟିଏ ରାତି କିମ୍ବା ଦୁଇ ରାତି ନାଟକ କରୁଛୁ। ଏ ବର୍ଷ ପ୍ରଥମ ରଜନୀ ଇନ୍ଦ୍ରଜିତ ବଧ ନାଟକ ଜାରି ରହିଛି। ଯେହେତୁ ଶୁକ ଭାଇଙ୍କର ଶରୀର ଅସୁସ୍ଥ, ତେଣୁ ରାବଣ ଭୂମିକା ମୋତେ କରିବା ପାଇଁ ପଡ଼ିଛି। ଆଉ ମୋର ଅଭିନୟ ଯେଉଁଟା ଥିଲା ଇନ୍ଦ୍ରଜିତ, ତାକୁ ଜଗା ଭାଇ କରୁଛନ୍ତି। ଦେଖନ୍ତୁ, ଦର୍ଶକଙ୍କର ପ୍ରଚୁର ଭିଡ଼ ଲାଗି ରହିଛି ଆଉ ଶୀତର ମାତ୍ରା ବଢ଼ି ଚାଲିଛି, ପ୍ରଚୁର କାକର ପଡ଼ୁଛି ଆଉ ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି। ଶୀତ ରାତିରେ ପ୍ରଚୁର ଶୀତ, ପ୍ରଚୁର କୁହୁଡ଼ି ପଡ଼ିଛି ଆଉ ସେଇ କୁହୁଡ଼ିରେ ଦର୍ଶକମାନେ ଭରପୁର ମଜା ଉଠାଉଛନ୍ତି, ଫାଇଦା ଉଠାଉଛନ୍ତି। ଆଜି ଅଭିନୟ କଳାକାରମାନଙ୍କ ଦେଖିବେ, ଅଭିନୟ ଜାରି ରହିଛି। ଭାଇ ଲକ୍ଷ୍ମଣ ଅଭିନୟରେ ଅଛନ୍ତି ଆଉ ଆମର ଶୁକ ଭାଇ ବର୍ତ୍ତମାନ ଶିବ ରୋଲ ସାରି ସୂର୍ଯ୍ୟ ରୋଲରେ ଅଛନ୍ତି। ଆଉ ଏପଟେ ସବୁ ବାଜା ଫାଜା ଅଛନ୍ତି। ଦେଖନ୍ତୁ, ଆମ ଅନୁଷ୍ଠାନର ପୁରୁଣା କଳାକାର ରମାକାନ୍ତ ଭାଇ, ଅନିଲ ଭାଇ। ବର୍ତ୍ତମାନ ଇଏ ଠାକୁରଙ୍କର ଯେଉଁ ଭଜନ ମଣ୍ଡପ ଅଛି ଦେଖନ୍ତୁ। ଆଉ ଗ୍ରୀନ୍ ରୁମ୍ର ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଗ୍ରୀନ୍ ରୁମ୍ରେ ସମସ୍ତେ ଅଛନ୍ତି କଳାକାରମାନେ। ବହୁତ ସୁନ୍ଦର ଗ୍ରୀନ୍ ରୁମ୍ଟେ ଦେଇଛନ୍ତି ଆମକୁ ପେଣ୍ଟିଂ ହେବା ପାଇଁ। ଏପଟେ ଇଏ ଆମର ହେମୁ ଭାଇ ବର୍ତ୍ତମାନ ପେଣ୍ଟିଂ କରିକିରି ଭାଲୁ ରୋଲରେ ଯାଉଛନ୍ତି। ଆଉ ଈଶାଣୀ ଭାଇ ଅଛନ୍ତି। ଦେଖନ୍ତୁ, ଈଶାଣୀ ଭାଇଙ୍କ ତୁଣ୍ଡରୁ ଦୁଇ ପଦ ଶୁଣିବା। ବନ୍ଦନା ସିନ୍ରୁ ମଞ୍ଚଟାକୁ ହାଇଲାଇଟ୍ କରିଛନ୍ତି ଆମର ଈଶାଣୀ ଭାଇ। ଆଉ ତାଙ୍କଠାରୁ ଶୁଣିବା ଆଜି ଏଇ ଇନ୍ଦ୍ରେଶ୍ୱର ଠାକୁରଙ୍କର ଯଜ୍ଞ ଉପଲକ୍ଷେ ଯେଉଁ ଇନ୍ଦ୍ରଜିତ ବଧ ନାଟକ ଜାରି ରହିଛି, ତାଙ୍କ ତୁଣ୍ଡରୁ ଶୁଣିବା କିପରି ମଞ୍ଚର ମାହୋଲ ଅଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ଆମ ଘୋଡ଼ାଘେରା ନାଚ ଇନ୍ଦ୍ରେଶ୍ୱରଙ୍କ ପାଖରେ ହେଉଛି ଇନ୍ଦ୍ରଜିତ ବଧ। ବର୍ତ୍ତମାନ 5 ନମ୍ବର ସିନ୍ ଚାଲିଛି ଆଉ ଲୋକଙ୍କର ମାହୋଲ ବହୁତ ଭଲ ଅଛି ଆଉ ନାଚ କରିବାକୁ ବି ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ, ଜୟ ମା।
ପ୍ରଚୁର ଶୀତ ଆଉ ପ୍ରଚୁର କୁହୁଡ଼ି। ଆଉ ଦେଖନ୍ତୁ, ଆମର ପ୍ରମୋଦ ଭାଇ ଅଛନ୍ତି ଏପଟେ। ଆଉ ଏପଟେ ଅମି ଭାଇ ଆମର ବିଭୀଷଣ ଅଭିନୟରେ ଅଛନ୍ତି। ଆଉ ଆପଣମାନଙ୍କର ପ୍ରିୟ କଳାକାର ପ୍ରଶାନ୍ତ ଭାଇ, ଯିଏକି ସବୁ ଗୁଣରେ ପାରଙ୍ଗମ, ସେ ଡ୍ରେସିଂ କରନ୍ତି, ପେଣ୍ଟିଂ କରନ୍ତି, ନିଜେ ଭଲ ଅଭିନୟ କରନ୍ତି, ତାଙ୍କ କଣ୍ଠର ମାଧୁର୍ଯ୍ୟରେ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ସଫଳ ହୋଇଛନ୍ତି। ଆପଣଙ୍କର ପ୍ରିୟ ପ୍ରଶାନ୍ତ ଭାଇ ବର୍ତ୍ତମାନ ବାଣ ପ୍ରଥମ ସିନ୍ରେ 30ଟା ବାଣ ଫୁଟେଇ ଦେଇଛନ୍ତି ରାମ ଲକ୍ଷ୍ମଣ। ତେଣୁ ବର୍ତ୍ତମାନ ବାଣ ମଡ଼ା ଚାଲିଛି ପ୍ରଶାନ୍ତ ଭାଇଙ୍କର। ଦେଖନ୍ତୁ, ଆଉ ପ୍ରଶାନ୍ତ ଭାଇ କ'ଣ କହିବେ ଆଜି ମଞ୍ଚ ବିଷୟରେ କୁହନ୍ତୁ। ପ୍ରଶାନ୍ତ ଭାଇ, ଆପଣମାନଙ୍କର ପ୍ରିୟ ପ୍ରଶାନ୍ତ ଭାଇ।
ଜୟ ବାବା ରଘୁନାଥ ନାଟ୍ୟ ସଂସଦ ଘୋଡ଼ାଘେରା। ସମସ୍ତ ଅଗଣିତ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଠି ତ ବହୁତ ଲୋକ ଅଛନ୍ତି, ଆମକୁ ନାଚ କରିବା ପାଇଁ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଯୋଡ଼େ ସିନ୍ ହେଇଛି, ତିନିଟା ସିନ୍ ପାଇଁ ଆମେ ଯିବୁ, ଏତିକି କହ।
ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଆମେ ଏଇ ଇନ୍ଦ୍ରେଶ୍ୱରଙ୍କ ଯଜ୍ଞକୁ ଆସୁଛି। ଆଉ ଏଠି ଦର୍ଶକମାନଙ୍କର, ଏ ଗାଁର କମିଟି ମେମ୍ବରମାନଙ୍କର ବ୍ୟବହାର କେମିତି ଲାଗୁଛି ଆଉ ନାଚ କରିବା ପାଇଁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ ପ୍ରଶାନ୍ତ ଭାଇ। ଆଉ ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଦେବି। ଆଜି ଆମର ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଶୁକ ଭାଇ ବର୍ତ୍ତମାନ ଆସିଛନ୍ତି ନାଚ ଦେଖିବା ପାଇଁ। ଆପଣମାନଙ୍କର ପ୍ରିୟ ଶୁକ ଭାଇ, ତାଙ୍କ ଶରୀର ଅସୁସ୍ଥ ଥିଲା, ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଆଉ ଆପଣମାନଙ୍କର ଆଶୀର୍ବାଦ, କଳାକାରମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଆଶୀର୍ବାଦରେ ମୋର ବଡ଼ ଭାଇ, ଆପଣମାନଙ୍କ ପ୍ରିୟ ଶୁକ ଭାଇ ସୁସ୍ଥ ହୋଇକରି ବର୍ତ୍ତମାନ ଆଜି ସୁସ୍ଥ ହୋଇକି ଫେରିଛନ୍ତି। ଆଜି ନାଚ କିପରି ଲାଗୁଛି ଶୁକ ଭାଇଙ୍କ ତୁଣ୍ଡରୁ ଶୁଣିବା।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୋଟି କୋଟି ନମସ୍କାର। ପ୍ରଭୁ ରଘୁନାଥଙ୍କର ଅପାର କରୁଣା ଏବଂ ପ୍ରଭୁ ଇନ୍ଦ୍ରେଶ୍ୱରଙ୍କର ଶତକୋଟି ଆଶୀର୍ବାଦ ଯୋଗୁଁ ମୁଁ ଆସିଛି। ଆଜି ପେଣ୍ଟିଂ ରୁମ୍ରେ କିଛି
ଆଉ ଖୁବ୍ ଶୀଘ୍ର ମଞ୍ଚକୁ ମଧ୍ୟ ଚଢ଼ିବେ ବୋଲି ଆଶା ରଖିଛନ୍ତି। ଜୟ ଜଗନ୍ନାଥ, ଜୟ ବାବା ରଘୁନାଥ, ଜୟ ବାବା ଇନ୍ଦ୍ରେଶ୍ୱର। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଜଗା ଭାଇ, ଯିଏକି ହନୁମାନ କଳାକାର, ଜଣେ ନାମୀ ଦାମୀ କଳାକାର, ହାଇଫାଇ ରୋଲାର, ଆଜି ଇନ୍ଦ୍ରଜିତ ଭୂମିକାରେ ଅଛନ୍ତି। ଏ ମଞ୍ଚ ତାଙ୍କ ପାଇଁ ଇନ୍ଦ୍ରଜିତ ଭୂମିକାରେ ନୂଆ ନୁହଁ, ବହୁତ ଥର ଇନ୍ଦ୍ରଜିତ ଅଭିନୟ କରିଛନ୍ତି। ଆଉ ବର୍ତ୍ତମାନ ତାଙ୍କ ତୁଣ୍ଡରୁ ଶୁଣିବା, ସିନ୍ ସାରିକି ଆସିଲେ, କିପରି ଦର୍ଶକମାନଙ୍କର ମାହୋଲ ରହିଛି। ପ୍ରଚୁର ଶୀତ, ପ୍ରଚୁର କୁହୁଡ଼ିରେ ଦର୍ଶକମାନେ ଭରପୁର ମଜା ଉଠାଉଛନ୍ତି, ଫାଇଦା ଉଠାଉଛନ୍ତି ପ୍ରଭୁ ଇନ୍ଦ୍ରେଶ୍ୱରଙ୍କ ଯଜ୍ଞରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପ୍ରଭୁ ଇନ୍ଦ୍ରେଶ୍ୱରଙ୍କର ନାଟ୍ୟ ମଣ୍ଡପରେ ଯାତ୍ରା ଶ୍ରୀ ଶ୍ରୀ ରଘୁନାଥ ଯେଉଁ ନାଟ୍ୟ ସଂସଦ ଗୋଡ଼ାଖେରା ବ୍ରହ୍ମଗିରି ପୁରୀ, ଆଜି ମଞ୍ଚସ୍ଥ ନାଟକ ଇନ୍ଦ୍ରଜିତ ବଧ ବା ରକ୍ତରେ ଭାସୁଛି କନକ ଲଙ୍କା, ସେହି ବହିରେ ଆଜି ମୁଁ ଅଭିନୟ କରୁଛି ଇନ୍ଦ୍ରଜିତ ଅଭିନୟ। ତେଣୁକରି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଏବଂ ଆଜିର ଏତେ ଶୀତ ଭିଜା ରାତିରେ ଦର୍ଶକମାନଙ୍କ ମାହୋଲ ବହୁତ ଜମି ରହିଛି, କିନ୍ତୁ ବହୁତ ଉତ୍କଣ୍ଠାର ସହ ଦର୍ଶକମାନେ ଆମର ଯାତ୍ରାଟିକୁ ଉପଭୋଗ କରୁଛନ୍ତି।
ପୂର୍ବ ବର୍ଷ ମଧ୍ୟ ଆମର ଦୁଇଟି ନାଟକ ଏ ମଞ୍ଚରେ ହେଇଥିଲା, ଯେଉଁଟାକି ଦର୍ଶକମାନଙ୍କର ଭରପୁର ପ୍ରଶଂସା ସାଉଁଟିଥିଲେ କଳାକାରମାନେ। ଆଉ ଏ ବର୍ଷ ଦେଖାଯାଉ, ପ୍ରଥମ ରଜନୀରେ ଇନ୍ଦ୍ରଜିତ ବଧ, ଦର୍ଶକମାନେ ତ ପୁରା ଭରପୁର ମଜା ନେଉଛନ୍ତି ବୋଲି ଆମେ ଆଶା କରୁଛୁ, କାହିଁକିନା ଶୀତରେ ସମ୍ପୂର୍ଣ୍ଣ ବସିକିରି ଉପଭୋଗ କରୁଛନ୍ତି ଦର୍ଶକମାନେ। ଦେଖାଯାଉ, ଆସନ୍ତାକାଲି ମହିରାବଣ ବଧ ନାଟକ ଅଛି, ଆଉ ମହିରାବଣ ବଧରେ କିଏ କେଉଁ ରୋଲରେ ଆସୁଛନ୍ତି ଆପଣମାନେ ନିଶ୍ଚୟ ଦେଖିବେ। ଜଗା ଭାଇ କେଉଁ ରୋଲରେ ଅଛନ୍ତି ଆଉ ଆମର ଈଶାନ ଭାଇ କେଉଁ ରୋଲରେ ଅଛନ୍ତି ଆସନ୍ତାକାଲି ନିଶ୍ଚୟ ଦେଖିବେ, ସେଟା ସସ୍ପେନ୍ସରେ ରହିଲା। ଆଉ ଜଗା ଭାଇ କିପରି ଦର୍ଶକମାନଙ୍କର ଭଲ ପାଇବା ଅଛି କୁହନ୍ତୁ।
ଆଜି ତ ଦର୍ଶକମାନଙ୍କ।